ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ଆଜି ଆମେ ଭିଡ଼ିଓରେ ଦେଖିବାକୁ ପାଇବା ଯେ ଆଜି ଆମେ ବର୍ତ୍ତମାନ ମାୟାପୁର ଅଭିମୁଖେ ବାହାରିବୁ, କୋଲକାତା ମାୟାପୁର। ମୁଁ ବର୍ତ୍ତମାନ ଏବେ ଗୋଟେ ଓଭରବ୍ରିଜ୍ ତଳେ ଅଛି, ଯେଉଁଟାକି ଏଇ ଯେଉଁ ନଦୀ ଆପଣ ଦେଖୁଛନ୍ତି, ଏଇ ଯେଉଁ ନଦୀ, ଏଇଠି ଆଜି ଆମର ସ୍ନାନ ଏବେ ବର୍ତ୍ତମାନ ହେଲା। ଟାଇମ୍ ଆସିକି 6ଟା ହେଲା। ତ ଏଇଠି ଆମେ ବ୍ରେକଫାଷ୍ଟ କରିବୁ ଯେ ଚଣା ଘୁଗୁନି ଆଉ ଏ ଆମର ଯେମିତି ସୁଜି କରିକି ଟିକେ ଜଳଖିଆ ଟିଫିନ୍ କରିଦେଇକି ଫେର ବାହାରିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଆଉ କ'ଣ କ'ଣ ହେଉଛି ତା ଉପରେ ଟିକେ ନଜର ପକାଇବା। ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ସ୍ନାନ ସାରିକିରି ଆସୁଛନ୍ତି। ସେଇ ଯେଉଁ ନଦୀ ପଠା ଦେଖାହେଉଛି, ସେଇଠି ସବୁ ସ୍ନାନ କରୁଛନ୍ତି। ତ ମୋ ଆପୋଜିଟ୍ରେ ଅଛନ୍ତି, ରୋଷେଇର କାର୍ଯ୍ୟକ୍ରମ ଚାଲୁ ରହିଛି। ଦେଖିବା, ଆସିଲ, କାମ ସରିଲା?
ମୋ ମୋବାଇଲ ଭିଡ଼ିଓ କରିଦେବ କି?
ହଁ, କର। ଟାଟା କରିଦିଅ, ଟାଟା କରିଦିଅ। ଟାଟା କରିଦିଅ। ତମ ପୁଅ ଦେଖିବା ଦରକାର ନା।
ହଁ, ଏଇଟା ଛାଡ଼ିଦବ।
ହଁ।
ମୋ ମୋବାଇଲରେ ଛାଡ଼ିଦବ।
ହଁ। ହାତଟା ହଲଉନ, ଟାଟା କର। ହରେ କୃଷ୍ଣ କରିଦିଅ ଟିକେ। କର, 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 ହରେ କୃଷ୍ଣ କର। ହଁ, ଚାଲୁ ଚାଲୁ ଚାଲୁ। ଦେଖନ୍ତୁ, ଯତ୍ନର ସହ କେମିତି କ'ଣ କାମ ହେବ ତା ଉପରେ ନେଇକି ସେଟିଂ କରୁଛନ୍ତି, ଦେଖିପାରୁଥିବେ। ତ ଇଏ ହେଉଛି ଆମ ଗାଡ଼ି। ବର୍ତ୍ତମାନ ଯେଉଁ ଗାଡ଼ିରେ ଏବେ ସବାର ଅଛୁ, ସେଇ ଗାଡ଼ି ହେଉଛି ପୂଜା ଫୁଲ ସିଲଭର 2x2, ଦେଖିପାରୁଥିବେ। ତ ସେଇପଟୁ ବର୍ତ୍ତମାନ ଦେଖିପାରୁଥିବେ କାମ ଚାଲିଛି ଏପଟେ। ଦେଖିପାରୁଥିବେ, ଟିଫିନର ବ୍ୟବସ୍ଥା ମଧ୍ୟ ଚାଲିଛି। ତ ବର୍ତ୍ତମାନ ମର୍ଣ୍ଣିଂର ସମୟ, ସୁଜି ଉପମା ସାଙ୍ଗକୁ ଘୁଗୁନି ତରକାରୀ, ତା ସାଙ୍ଗକୁ ଭାତ ଡାଲମା ଏଇଠାରେ ହିଁ ପ୍ରସ୍ତୁତ ହେବ। ଯେହେତୁ ବର୍ତ୍ତମାନ ଟାଇମ୍ ଓଭର ହେଇଯାଉଛି, ତ ସେଥିପାଇଁ ଆମେ ଏଇଠି ହିଁ ଷ୍ଟାର୍ଟ କରିକି ମଝି ଜାଗା ଫାଙ୍କା ଦେଖିକି କେଉଁଠି ରହିଯିବୁ। ତ ଦେଖନ୍ତୁ, ଭାବଗ୍ରାହୀ ପ୍ରଭୁ ଚନ୍ଦନ ତିଳକ ହେଉଛନ୍ତି।
ଚନ୍ଦନ ତିଳକ କାମ ସରିଲା ପରେ ଭଗବାନଙ୍କୁ ଆରାଧନା କରିବା ପାଇଁ କିଛି ମୁହୂର୍ତ୍ତ ବସିବାକୁ ପଡ଼େ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମନରେ ଏଇଭଳି କିଛି ଉଚ୍ଚାରଣ କରି ଭଗବାନଙ୍କୁ ଆରାଧନା କରାଯାଏ। ତ ବର୍ତ୍ତମାନ ଦେଖନ୍ତୁ, ଆମର ସକାଳର ଜଳଖିଆ ସରିଲା ପରେ ଏବେ ଭାତ ଆଉ ଡାଲମା ପାଇଁ ପ୍ରପୋଜାଲ୍ ଚାଲିଛି। ତାପରେ ଦେଖିବା କ'ଣ କ'ଣ ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ୱେଷ୍ଟବେଙ୍ଗଲର। ଏଇଟା କେଉଁ ଜାଗା ତ ମୋର ଠିକ୍ସେ ମନେ ନାହିଁ, କିନ୍ତୁ ଏଇଠି ଆମର ଲଞ୍ଚ ବ୍ରେକ୍ ହେଲା। ଟାଇମ୍ ଆସିକି 2:30 ବୋଧେ ହେବ। କ'ଣ ଆଉ କେତେ ସମୟ ଲାଗିବ କୋଲକାତା?
3 ଘଣ୍ଟା ଖଣ୍ଡେ ଲାଗିବ।
ଆଉ 3 ଘଣ୍ଟା? ଦେଖନ୍ତୁ, 3 ଘଣ୍ଟା କେମିତି କହୁଛନ୍ତି? ମାନେ 3 ଘଣ୍ଟାରେ ତ ପହଞ୍ଚିଲା ବେଳେ ଲାଗୁନି। ମୁଁ ସତ କହୁଛି, ମ୍ୟାକ୍ସିମମ୍ 4ଟାରୁ 6ଟା ଭିତରେ, 4ଟାରୁ 6ଟା।
ଏବେ 4ଟା, 2ଟା ତ ପରେ।
2ଟା ହେଇଗଲା, 4ଟାରୁ 6ଟା। ହଁ, ସେ ବି ଯାହା କହୁଛନ୍ତି 4ଟା, 4 ଘଣ୍ଟା ମ୍ୟାକ୍ସିମମ୍।
3ଟା ହେଲାଣି, 2ଟା ପରେ 3ଟା।
3ଟା ହେଇଗଲାଣି, 4-6 ଘଣ୍ଟା ଲାଗିବ ମ୍ୟାକ୍ସିମମ୍। ତାପରେ ଦେଖିବା ଜର୍ଣ୍ଣି ଆଉ କ'ଣ କ'ଣ ଷ୍ଟାର୍ଟ ହେଉଛି। ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ।
ତମେ ଇନ୍ ରହିଲନି, ତମେ ଆଗରେ ରହିଲନି ସେ ଭିତରକୁ।
ତାପରେ ତ ବର୍ତ୍ତମାନ ଆମେ ଏଇ ରୁମ୍ରେ ଅଛୁ ବର୍ତ୍ତମାନ ଏବେ ମାୟାପୁର କୋଲକାତାରେ। ରାତିର ଟ୍ରାଭେଲ୍ ପରେ ରାତି 12ଟା 1 ହେଇଗଲା ଆସିଲା ବେଳକୁ। ତ ବର୍ତ୍ତମାନ ଆମେ ଏବେ ଯେଉଁ ରୁମ୍ରେ ଅଛୁ, ଏଇଠି ରାତି ଆମେ କଟେଇଥିଲୁ। ଦେଖିପାରୁଥିବେ, ଇଏ ହେଉଛି ସେଇ ରୁମ୍। ହଁ, ଟିଙ୍ଗିରି, ଟାଟା କରିଦିଅ। ଇଏ ଆମର ଟିଙ୍ଗିରି, ଆମର ରିଙ୍କି ଆଉ ମୁଁ। ବର୍ତ୍ତମାନ ସକାଳର ଗାଧୁଆ ପାଧୁଆ ସରିଲା, ମର୍ଣ୍ଣିଂ କାମ ଯାହା ଅଛି ଦେଖିବା କ'ଣ ଅଛି। ତ ଚାଲନ୍ତୁ, ପୁରା ରୁମ୍ର ଭ୍ୟୁ ଦେଖିବା। ତ ଦେଖିପାରୁଥିବେ, ଏଇଟା ଟୋଟାଲି ବେଡ଼୍, 2ଟା ବେଡ଼୍ ପଡ଼ିଛି। ଆମେ ଏ ରୁମ୍ରେ ଟୋଟାଲି ରହିଛୁ। ତା ସହିତ ବେଡ଼ସିଟ୍ ବି ଅଛି ଆଉ ଆଇନା ଗୋଟେ ରହିଛି, ଦେଖିପାରୁଥିବେ ଆଇନା। ତ ଗୋଟେ ଲାଇଟ୍ ଅଛି ଆଉ ଗୋଟେ ସିଲିଂ ଫ୍ୟାନ୍ ଅଛି। ଏମିତି ଗୋଟେ ବୋର୍ଡ଼ ଅଛି ଆଉ ସୁଇଚ୍ ଆପଣ ଚାର୍ଜ ଫାର୍ଜ କରିବା ପାଇଁ। ଆଉ ଗୋଟେ
ଆଉ ଗୋଟେ କବାଟ ଲାଗିଛି।
ଆଉ ଗୋଟେ କବାଟ ଲାଗିଛି। ତ ଦେଖିପାରୁଥିବେ। ହଁ, ତ ଆମ ଟିଙ୍ଗିରି ଦେଖନ୍ତୁ, ଆମର ସବୁ ସାମାନ, ଯେହେତୁ ଆମେ ପର୍ସନାଲ୍ ରୁମ୍ ଏଇଟା, ଆଉ 2ଟା ବେଡ଼୍ ସହ ଆମେ ରାତ୍ର ଏଇଠି ରହିବାକୁ ପଡ଼ିଲା। ତ ବାହାର ଜିନିଷ ଭ୍ୟୁ ଉପରେ ଟିକେ ନଜର ପକାଇବା।
ସରସ୍ୱତୀ ଦେବେ ଗୌର। ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ଚରଣ ଦାସ ତାଙ୍କେ ହେଲା।
ବର୍ତ୍ତମାନ ଏବେ ଆମେ ମାୟାପୁରରେ ଅଛୁ। ମାୟାପୁରର ଇଏ ହେଉଛି ଝଲକ। ତ ଏବେ ବର୍ତ୍ତମାନ ଆମର ସକାଳ ମର୍ଣ୍ଣିଂରେ ଟିଫିନର ବ୍ୟବସ୍ଥା ଏବେ ବର୍ତ୍ତମାନ ଚାଲିଛି। ଦେଖିପାରୁଥିବେ, ଆମର କ୍ରୁ ମେମ୍ବର ବର୍ତ୍ତମାନ ଏବେ ସକାଳ ଯେଉଁ ଜଳଖିଆ ହେଇଛି ସେଇଟା ଉପରେ ନେବେ। ଚାଲନ୍ତୁ ଟିକେ ନଜର ପକେଇବା। ଆମର ରିଙ୍କି ଆଉ ଆମର ଜୟଲଳିତା, ହଁ, ଏପଟେ ସେମାନଙ୍କୁ ଦିଆହେଉଛି ଉପମା ହାଲୁଆ। ଦେଖନ୍ତୁ, ଉପମା ହାଲୁଆ ସମସ୍ତେ ଅଛନ୍ତି। ଆଡ଼ିସା ଆଉ ଆଡ଼ିସା। ଆଜିର ସକାଳର ଜଳଖିଆରେ ଉପମା, ଆଡ଼ିସା। ଇଏ ହେଉଛି ଆମ କ୍ରୁ ମେମ୍ବର। ବର୍ତ୍ତମାନ ଏବେ ବସ୍ରୁ ଓହ୍ଲେଇଲା ପରେ ଅଳ୍ପ ରାସ୍ତା ପରେ ଆମେ ଇସ୍କନରେ ଯାଇକି ପହଞ୍ଚିବୁ। ବର୍ତ୍ତମାନ ଆମେ ଦେଖିପାରୁଥିବେ, ଇଏ ହେଉଛି ସେଇଠିର ଲୋକାଲ ବସ୍, ଯେଉଁଥିରେ କି ଆମେ ଏ ବସ୍ରେ ଓହ୍ଲେଇକି ଟୋଟାଲି ଆମେ ଏବେ ବାହାରିବୁ। ଦେଖିପାରୁଥିବେ, ଆମେ ଗେଟ୍ ଏଣ୍ଟ୍ରି କଲୁ। ଇଏ ହେଉଛି ସେଇ ଇସ୍କନ, ଯେଉଁଟାକି ଆମକୁ ଅପେକ୍ଷା କରିବାକୁ ପଡ଼ୁଥିଲା ଏଇଠି। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଇଏ ହେଉଛି ଇସ୍କନର ସେଇ ମଠ, ଦେଖିପାରୁଥିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଦେଖିବା କ'ଣ କ'ଣ ରହିଛି। ଏଇଟା ଲେଖା ହେଇଛି ଠାକୁର ଶ୍ରୀ ଭକ୍ତି ବେଦାନ୍ତ ମନ୍ଦିର। ତ ଚାଲନ୍ତୁ ଠାକୁର ଭକ୍ତି ବେଦାନ୍ତ ମନ୍ଦିର ଟିକେ ଦର୍ଶନ କରିବା। ହରେ କୃଷ୍ଣ। ବର୍ତ୍ତମାନ ଆମକୁ ହରେ କୃଷ୍ଣ ମନା ହେଇଯାଇଛି, ଦେଖିପାରୁଥିବେ। ଆସ। ହରେ କୃଷ୍ଣ। ବସ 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 ବସ, ଏଠି ବସ, ଏଠି ବସ।
ଆମ ସୁଖ ପାଇବା, ଶାନ୍ତି ପାଇବା, ଆନନ୍ଦ ପାଇବା। କ'ଣ କଲେ?
ହରିନାମ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତ ଗୁରୁ ମହାରାଜ ବର୍ତ୍ତମାନ ପ୍ରବଚନ ଦେଉଛନ୍ତି ଯେ ଆମକୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଏଇଠି କ'ଣ ପାଇଁ ଆମେ ଆସିଛେ, କ'ଣ କରିବା। ଏଇଠିକା ସବୁ ପ୍ଲେସ୍ ଉପରେ ଗୁରୁ ମହାରାଜ ବର୍ଣ୍ଣନା କରି ବୁଝାଉଛନ୍ତି।
ନିମାଇ ଶେଷରେ କ'ଣ କଲେ? ବଳରାମ ଯେତେବେଳେ ପଳେଇଲେ, ଛଅଟା ଭାଇ ପଳେଇଛନ୍ତି, ତାପରେ ବିଶ୍ୱରୂପ ଆସିଲେ। ବିଶ୍ୱରୂପ ସଂସାର ପ୍ରତି ବିରକ୍ତ, ଭଗବାନଙ୍କର ଭଜନ ସାଧନ ଲାଗିଲେ। ତାପରେ ଶେଷ ସନ୍ତାନ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ଗାଁ ମାନଙ୍କରେ ଦେଖିବ ତାଙ୍କର ସନ୍ତାନମାନଙ୍କୁ ବିଭିନ୍ନ ଖରାପ ନାଁ ଦେଇ ଡାକନ୍ତି, ଗଣ୍ଡାସିଂହ ଡାକନ୍ତି। କ'ଣ ପାଇଁ?
ନଷ୍ଟ ହେଇ ପଳେଇଥିବ ଆଗରୁ କେତେ, ଏଟା ଖରାପ ନାଁ ଦେଲେ ଆଉ ନବନି।
ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି। ଓହୋ, ଏଇଟା ଶ୍ରୀବାସ ଅଗଣ ବିହାର ଅଗଣ।
ନେଇଯାବେ ଭୋଗ ପ୍ରସାଦ।
ହିରଣ୍ୟକଶିପୁ ଯେରକମ ଉଦୟ ବିଦୀର୍ଣ୍ଣ କରିଥିଲେ, ସେରକମ ସ୍ୱପ୍ନ ଆକାରରେ ତାକୁ ଦେଖେଇଲେ ଚାଷ କାର୍ଯ୍ୟ। ଦେଖିବା ପରେ ସେ ସମସ୍ତଙ୍କୁ କହିଲେ, ତାଙ୍କର ମୁସଲିମ ଲୋକମାନଙ୍କୁ କହିଲେ ଯେ ଦେଖ, ଏଇ ହିନ୍ଦୁ ଲୋକମାନଙ୍କର ବିକଟାଳ ଦେବତା ଏ ପ୍ରକାର ରୂପ ଦେଖିକିରି ମୋର ଛାତିରେ ବସି ଯଦି ଅତ୍ୟାଚାର କରିବ, ସ୍ୱପ୍ନ କରିବ।
ମହାରାଜ ଏଇ ଜାଗାର କଥା ଆପଣମାନଙ୍କୁ ସବୁ କହିଲେ। ଅତି ଅପୂର୍ବ ଜିନିଷ ସବୁ ଜାଗା। ଆଉ ମହାପ୍ରଭୁ ଯେ ସମସ୍ତ ଲୀଳା ଏଠି ସବୁ କରିଛନ୍ତି। ଏଇ ଜାଗାରେ ସମସ୍ତ ଭକ୍ତଙ୍କୁ ପ୍ରେମ ଦାନ କରିଛନ୍ତି, ସମସ୍ତ ଭକ୍ତଙ୍କୁ ବର ଦେଇଛନ୍ତି। ଏଇ ଯେ ମଝିପଟେ ଦେଖିଲେ, ଏଟା କୁହାହେଉଛି ସପ୍ତ ପ୍ରହରିଆ ଭାବ। 7ଟି ପହର 21 ଘଣ୍ଟା ଧରି ବସିକିରି ସମସ୍ତଙ୍କୁ ବର ଦେଇଥିଲେ, ଦର୍ଶନ ଦେଇଥିଲେ, ପ୍ରେମ ଦାନ କରିଥିଲେ ଏଇ ଜାଗାରେ। আর ଏଇ ଜାଗାରେ ମହାପ୍ରଭୁ ତାଙ୍କର ଯେତେ ଲୀଳା ସବୁ ଏଠି ପ୍ରକାଶ କରିଥିଲେ। ଯେ ଯେରକମ ଭକ୍ତ ଥିଲେ, ତାଙ୍କ ଦିଗେ ସେରକମ ଦର୍ଶନ ଦେଇଥିଲେ। ମୁରାରୀ ଗୁପ୍ତ, ତାଙ୍କ ଦିଗେ ରାମଚନ୍ଦ୍ର ରୂପ ଦର୍ଶନ ଦେଇଥିଲେ। ନିତ୍ୟାନନ୍ଦ ପ୍ରଭୁକୁ ଷଡ଼ଭୁଜ ଦର୍ଶନ ଦେଇଥିଲେ। ଅଦ୍ୱୈତ ଆଚାର୍ଯ୍ୟକୁ ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ ଦେଇଥିଲେ। ଶ୍ରୀବାସ ଠାକୁରକୁ ନାରାୟଣ ମୂର୍ତ୍ତି ଦର୍ଶନ ଦେଇଥିଲେ। এইভাবে ଭଗବାନଙ୍କର ସମସ୍ତ ଲୀଳା ପ୍ରକାଶ ସବୁ ଏଠି କରିଛନ୍ତି। ଆଉ ଆଗକୁ ଗଲେ ସେ ଦେଖିବେ ଅଦ୍ୱୈତ ଭଗବାନ, ଅଦ୍ୱୈତ ଆଚାର୍ଯ୍ୟ ମହାପ୍ରଭୁকে ଗଙ୍ଗା ଜଳ, ତୁଳସୀ ପତ୍ର ଦେଇକି ଆରାଧନା କରିଥିଲେ। ତା ପାଖରେ ଅଛି ଗଦାଧର ଅଙ୍ଗନ। ଯେ ହେଉଛନ୍ତି ଶ୍ରୀମତୀ ରାଧାରାଣୀ ଏଇ କଳିଯୁଗରେ ଗଦାଧର ଶକ୍ତି ରୂପେ ଆସିଥିଲେ।
ତ ଏଇ ଜାଗାগুলো ଆସୁଛନ୍ତି, ଏগুলো হচ্ছে ପବିତ୍ର ଧାମ। ତ ଏଇ ଧାମର ସେବା କଲେ আমাদের ଅନ୍ତର ଦୂରୀଭୂତ ହୁଏ। ତ ଏଇଠି ଗୋଟିଏ ପୁଣ୍ୟ କାମ ଶୁରୁ ହେଉଛି। ଗୋଟେ କ'ଣ ନା, ଏଠି ଯେଉଁ ସନ୍ନ୍ୟାସୀମାନଙ୍କ ଯେଉଁ ସମାଧି ପୀଠ ଅଛି, ସେମାନଙ୍କର ସବୁ ସମାଧି ପୀଠ ସଂସ୍କାର କାମ ହେଉଛି। ମୁଁ ସେଥିପାଇଁ ମହାରାଜ ପାଖରେ ନିବେଦନ କରିଛି ଯେ ଆମେମାନେ ସବୁ ଭକ୍ତମାନେ ଯେ ଆସୁଛନ୍ତି, ସମସ୍ତଙ୍କୁ ଟିକେ ଏଇଠି ସେବା କରିବା ଭଲ। ସେବା କଲେ କ'ଣ ହେବ ନା, ଧାମକୁ ଆସୁଛନ୍ତି, ଧାମ ଦର୍ଶନ କରୁଛନ୍ତି। যেরকম ଗଙ୍ଗାକୁ ଗୋଟେ ଦରସେ ପରସେ ଆଇସେ, ଯେରକମ ଦର୍ଶନ କଲେ, ଗଙ୍ଗାକୁ ଦର୍ଶନ କଲେ ତାର ସମସ୍ତ ଦୋଷ ନାଶ ହୁଏ, ସେରକମ ବୈଷ୍ଣବ ଦର୍ଶନ କଲେ ବି ସେରକମ ତାର ସମସ୍ତ ପାପ ନାଶ ହୁଏ। ସେରକମ ଧାମ ଦର୍ଶନ କଲେ ତାର ସମସ୍ତ ପାପ ନଷ୍ଟ ହୋଇଯାଏ। ତ ସେଥିପାଇଁ ଧାମର ସେବା କଲେ ପ୍ରଚୁର ପରିମାଣେ ସେ କୃପା ଆଶୀର୍ବାଦ ଲାଭ କରିବେ। ତ ସେଥିପାଇଁ ମୁଁ ମହାରାଜକୁ କହୁଥିଲି ଯେ ଏଠି ଧାମର ସେବା କରିବା ପାଇଁ। ତ ମହାରାଜ କହିଲେ, ଆପଣ ନିଜେ ଆସିକିରି ସମସ୍ତ ଭକ୍ତଙ୍କୁ କୁହନ୍ତୁ, ଆପଣ ମୁଖରେ ଟିକେ ଶୁଣିଲେ ତାଙ୍କ ଭଲ ହେବ। ତ ସେଥିପାଇଁ ଆପଣମାନେ ସମସ୍ତେ ଏଇ ଧାମର ସେବା କରିବେ, ଶ୍ରୀବାସ ଠାକୁରଙ୍କର କୃପା ଆଶୀର୍ବାଦ ଲାଭ କରିବେ।
ବୁଝିପାରିଲେ? କୁହାଯାଇଛି ଶାସ୍ତ୍ରରେ, ମା ଯାହା କହିଲେ ତା ଶାସ୍ତ୍ରରେ କୁହାଯାଇଛି। ଭାଗବତରେ ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ଗୋପବାଳକମାନଙ୍କୁ ନେଇକରି କୃଷ୍ଣ ଗାଭୀ ଚରେଇବାକୁ ନେଇଛନ୍ତି। ଗାଭୀ ଚରେଇ ଛୋଟ ଛୋଟ ବାଚ୍ଚାମାନଙ୍କୁ ଚରଉଥିଲେ, ବାଛୁରୀ ଗାଭୀ ବାଛୁରୀମାନଙ୍କୁ ଚରେଇ ଚରେଇ ଆସିକି ଯେତେବେଳେ ପରିଶ୍ରମ ହେଇଗଲା, ଗୋଟେ ଗଛ ମୂଳରେ ବସିକିରି ସମସ୍ତଙ୍କୁ କହୁଛନ୍ତି। ସେ ଗଛଟା ହେଉଛି ତାର ଜୀବନ ପଳେଇ ଯାଇଛି, ଶୁଖିଲା ଗଛ। ସେଇ ଶୁଖିଲା ଗଛ ପାଖରେ ବସି କହୁଛନ୍ତି, ଏତାବ ଜନ୍ମ ସାଫଲ୍ୟମ ଦେହିନାମିହ ଦେହେଷୁ ପ୍ରାଣ ଅର୍ଥ କ୍ରିୟା ବାଚା ଶ୍ରେୟ ଆଚରଣ କଲା। ଗଛ ଜନ୍ମ ହେଲେ ମଧ୍ୟ ତାର ଜନ୍ମଠୁ ଶେଷ ପର୍ଯ୍ୟନ୍ତ ପରର ସେବା କରିକି ତାର ଜୀବନ ଧନ୍ୟ ହେଇଯିବ। କିନ୍ତୁ ଯେତେ ଜନ୍ମ ଅଛି ଭଗବାନଙ୍କ ସୃଷ୍ଟିରେ, ସବୁ ଜନ୍ମଠୁ ସର୍ବଶ୍ରେଷ୍ଠ ଦେବ ଦୁର୍ଲଭ ଜନ୍ମ ହେଉଛି ମଣିଷ ଜନ୍ମ। ଆମେମାନେ ଏତେ ବଡ଼ ଦେବ ଦୁର୍ଲଭ ଶରୀର ପାଇକରି ପରର ମଙ୍ଗଳ, ପରର ସେବା କରୁଛୁ, ନିଜର ସ୍ୱାର୍ଥ ପାରେ ସବୁ କରୁଛୁ। ନିଜ ପାରେ କରୁଛୁ, ନିଜ ସ୍ତ୍ରୀ ପାରେ କରୁଛି, ପୁଅ ପାରେ, ଝିଅ ପାରେ, ବାପା ପାରେ, ମା ପାରେ, ପରିବାର ପାରେ, ସମାଜ ପାରେ, ଦେଶ ପାରେ କରୁଛେ। ଯେଉଁ ଭଗବାନ ସୃଷ୍ଟି କରୁଛନ୍ତି, ଲାଳନ ପାଳନ କରୁଛନ୍ତି, ଆମମାନଙ୍କୁ ରକ୍ଷଣାବେକ୍ଷଣ କରୁଛନ୍ତି, ଆତ୍ମା ସ୍ୱରୂପ, ଜୀବନ ସ୍ୱରୂପ, ଚେତନ ସ୍ୱରୂପ ଭିତରେ ଅଛନ୍ତି, ତାଙ୍କ ପାରେ ଆମେ କିଛି କରୁନୁ। ଏଥିରେ ସେ ବାଳ ଗୋପାଳମାନଙ୍କୁ ଭଗବାନ କହୁଛନ୍ତି, ଆମେ ଯଦି ପରର ମଙ୍ଗଳ କରିବା ତାହେଲେ ଆମର ମଙ୍ଗଳ ହେବ, ପରର ଯଦି ସେବା କରିବା ଆମର ମଙ୍ଗଳ ହେବ। ଏଥିପାରେ ଧାମକୁ ଗଲେ, ତୀର୍ଥକୁ ଗଲେ, ତୀର୍ଥର ସେବା କରିବାକୁ ଆଉ ତୀର୍ଥବାସୀମାନଙ୍କର ସେବା କରିବାକୁ କୁହାଯାଉଛି। ସେବା ମାନେ ଆମର ପୁଅର ଯେମିତି ସେବା କରୁଛୁ, ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା କରୁଛୁ, ସ୍ତ୍ରୀର କରୁଛୁ, ସମସ୍ତଙ୍କର, ସେଇଟା ହିଁ ସେବା। ଯଦି ଧାମକୁ ଗଲେ ଧାମର ସେବା ପାରେ ଆଉ ତୀର୍ଥରେ ଯେଉଁମାନେ ରହନ୍ତି ସାଧୁମାନେ, ସେମାନଙ୍କର ସେବାଟା ହେଉଛି ସବୁଠୁ ସର୍ବଶ୍ରେଷ୍ଠ ବୋଲି କୁହାଯାଉଛି। ଏଥିରେ ଆମମାନେ ଏଇଠିକି ଆସିଛେ, ପ୍ରତି ମନ୍ଦିରକୁ ଗଲେ କିଛି କିଛି ମନ୍ଦିର ସେବା ନିମିତ୍ତ ଯାହାର ଯେରକମ ସାମର୍ଥ୍ୟ ଅଛି, କପଟ ନ କରି, କୃପଣ ନ କରି, ଲୋଭ ନ କରି ଯେତିକି ଦବା, ଅଶେଷ ତାର ଫଳ ପାଇବ। ଦେଇଥିଲେ ପାଇ। ପାଟି କରି କୁହନ୍ତୁ, କୁହନ୍ତୁ, ଶୁଣି ସବୁ। କଣ କହିଲେ?
ଦେଇଥିଲେ ପାଇ, କରିଥିଲେ ଦାଇ, ବଢ଼ିଆ ଭୂମିରେ ଧନ ଜମାଇ।
ହେଲା, ଦେଇଥିଲେ ପାଇବ। ଯିଏ ଯାହା କରେ ସିଏ ତାହା ଭୁଞ୍ଜେ। ଆମେ 5 ଟଙ୍କା ଦେଇଛେ, 5 କୋଟି ପର୍ଯ୍ୟନ୍ତ ପାଇଛେ। କେତେବେଳେ ଭଗବାନ କି ପ୍ରକାର ଦେଇଦେବେ ଆମେ ଜାଣିପାରୁ, କିନ୍ତୁ ଦବା ଦରକାର, ବୁଝିପାରିଲେ? ଏଥିରେ କୁହାଯାଇଛି।
ମଠ ହେଲି କୁହ ଫୋନ୍ କରିବ ହେଲେ। ପଡ଼ିବ ଦେଖି ଆସ କେମିତି, ଆସ କେମିତି ମାଛ ଦେଖିବା। ଦେଖ ମାଛ ଦେଖିବା। କ୍ୟାମେରା ମାଛ ଖାଲି। ଗୋବର୍ଦ୍ଧନ ତ ଟେକୁଆ ପତ୍ର ଯାହା ଭାଙ୍ଗିଦେଲେ ହବ। ଗୋବର୍ଦ୍ଧନ ନା, ଯାହା ଟେକୁଆ ପତ୍ର ଯାହା ଭାଙ୍ଗିଲେ ବି ମନସ୍କାମନା ପୂର୍ଣ୍ଣ। ଭଗବାନ ଗୋବର୍ଦ୍ଧନ ଟେକିଥିଲେ। ହଁ, ରିଙ୍କି। ଏଇ ଯା।
ହରେ କୃଷ୍ଣା, ହରେ କୃଷ୍ଣା କହୁନା। ମୁଣ୍ଡିଆ ମାରିଦେବି, ମୁଣ୍ଡିଆ ମାରିଦେବି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମାୟାପୁରର ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କ ପୀଠରେ। ଏଇଠି ହିଁ ପୂଜା ପାଉଛନ୍ତି ମା ଜଗନ୍ନାଥ। ଏଇଠି ହେଉଛି ମନ୍ଦିର ବେଢ଼ା, ଯେଉଁଟାକି ଆପଣ ଦେଖିଥିବେ ମାୟାପୁର ଟିଭିରେ। ଇଏ ହେଇ ସେଇ ଜାଗା।